ଘରେ ଚାଲିଥିଲା ବେପାର, ଆଉ ଠିକ୍ ସେହି ସମୟରେ ହଠାତ୍ ମାଡ଼ି ବସିଲା ପୋଲିସ। ଆଉ ଅଭିଯୁକ୍ତମାନେ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଭଦ୍ରକ ସହରାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ମଦ ଜବତ କରିଛି ପୋଲିସ। ଭଦ୍ରକରେ ଗଣପତିଙ୍କ ଭସାଣି ପାଇଁ ମଦ ଦୋକାନଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ଚୋରା ମଦ ବିକ୍ରି ହେଉଥିଲା। ଏହା ଜାଣି ଭଦ୍ରକ ପୋଲିସ ହଠାତ୍ ଚଢ଼ାଉ କରିଥିଲା। ଭଦ୍ରକ ସହରାଞ୍ଚଳ ପୋଲିସ ନରିପୁର ଅଞ୍ଚଳରେ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରିଛି। ସୂଚନା ଥାଉ କି, ଚଢ଼ାଉ ବେଳେ କେତେକ ଘରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ତେବେ ମଦ ବେପାର କରୁଥିବା ବ୍ୟକ୍ତି ଫେରାର ହୋଇଯାଇଥିବା ବେଳେ ଜବତ ମଦକୁ ଥାନାକୁ ଆଣିଛି ପୋଲିସ। ସେପଟେ ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଲାସି ଚଳାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁନାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।